ସୁପ୍ରଭାତ ପିଲାମାନେ, ଅନଲାଇନ୍ ଭିଡ଼ିଓ ଶିକ୍ଷାଦାନ କାର୍ଯ୍ୟକ୍ରମରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ପରିମେୟ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖାରେ ଉପସ୍ଥାପନ କରିବା। ଏହା ପୂର୍ବରୁ ଆମେ ସାଧାରଣତଃ ଗଣନ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ଉପସ୍ଥାପନ କରିବା ଶିଖିଛନ୍ତି। ତେବେ ଆମେ ଜାଣିବା ଆଜି ଯେ ପରିମେୟ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖାରେ ଉପସ୍ଥାପନ ନେବା। ପିଲାମାନେ, ଏଇଠି ଆମର ଗୋଟିଏ ସଂଖ୍ୟା ରେଖା। ଏହି ସଂଖ୍ୟା ରେଖାର ଆମେ ମଧ୍ୟବିନ୍ଦୁକୁ ଆମେ 0 ଦେବା। ଉଦାହରଣ ନେବା 3 ବିଭକ୍ତ 4। 3 ବିଭକ୍ତ 4କୁ ସଂଖ୍ୟା ରେଖାରେ ଉପସ୍ଥାପନ। ତେବେ ଆମେ ଯଦି 3 ବିଭକ୍ତ 4 ସଂଖ୍ୟାଟିକୁ ଦେଖିବା, ଏଇ 3 ବିଭକ୍ତ 4 ପରିମେୟ ସଂଖ୍ୟାଟି ହେଉଛି ଗୋଟିଏ ପ୍ରକୃତ ଭଗ୍ନାଂଶ। ତେଣୁ ସାଧାରଣତଃ ଆମେ ଜାଣିଛନ୍ତି ଯେ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ 0 ଓ 1 ମଧ୍ୟରେ ଅବସ୍ଥାପିତ ହୁଅନ୍ତି। ତେଣୁ ଆମେ ପ୍ରଥମେ ଏ ଯେଉଁ ପରିମେୟ ସଂଖ୍ୟାଟିକୁ ଦେଖିବା, ସେଟା ପ୍ରକୃତ ପରିମେୟ ସଂଖ୍ୟା କି ଅପ୍ରକୃତ ପରିମେୟ ସଂଖ୍ୟା। ତେଣୁ ଆମେ ଏଠି ଦେଖିଲେ ଯେ 3 ବିଭକ୍ତ 4ଟା ହେଉଛି ପ୍ରକୃତ ଭଗ୍ନାଂଶ। ଏହା ନିଶ୍ଚିତ ଭାବରେ ଏକ ଧନାତ୍ମକ। ତେଣୁ 0ର ଦକ୍ଷିଣ ପଟଟି ଆମର ହେଲା ଧନାତ୍ମକ ଦିଗ, ଏଇଟା ହେଲା ଧନାତ୍ମକ ଦିଗ। 0ର ବାମ ପଟଟି ହେଲା ଆମର ଋଣାତ୍ମକ। ତେଣୁ ନିଶ୍ଚିତ ଭାବେ ଆମେ ଦେଖିବା 3/4 ପରିମେୟ ସଂଖ୍ୟାଟି ଧନାତ୍ମକ ଦିଗରେ ଅବସ୍ଥାପିତ ହେବ। ତେଣୁ 3/4ର ଅର୍ଥ କ'ଣ ନା 4 ସମାନ ଭାଗରୁ 3 ଭାଗ, 4 ସମାନ ଭାଗରୁ 3 ଭାଗ। ତେଣୁ ଆମେ ଏକୁ 1 ଦେବା, ଇଏ 2, ଇଏ 3, ସେହିପରି ବାମ ପଟକୁ -1, -2, ଏପରି ଭାବରେ ସେ ବାମକୁ ବଢ଼ି ବଢ଼ି ଚାଲିଲା, -3, -4, -5। ଆମେ ଜାଣିଛନ୍ତି ଯେହେତୁ 3 ବିଭକ୍ତ 4 ଭଗ୍ନ ସଂଖ୍ୟାଟି 1 ଆଉ 0 ମଧ୍ୟରେ ଅବସ୍ଥାପିତ ହେବ, ତେଣୁ 0 ଆଉ 1 ଭିତରେ ଥିବା ଯେଉଁ ରେଖାଖଣ୍ଡଟି ଅଛି ତାକୁ କେତେ ଭାଗ କରିବା ନା ସମାନ 4 ଭାଗରୁ ସମାନ 4 ଭାଗ କରିବା। ତେଣୁ ଇଏ ହେଲା 1, 2, 3, ଏଇ ଭାଗଟି ବର୍ତ୍ତମାନ ଆମର ସମାନ 4 ଭାଗ ହେଇଗଲା। ୟାକୁ ଆମେ ବିଭିନ୍ନ ନାମ ଦେଇପାରିବା। ଇଏ ହେଲା ପି, ଇଏ ହେଲା କ୍ୟୁ, ଇଏ ହେଲା ଆର୍, ପି କ୍ୟୁ ଆର୍। ତେଣୁ ଆମେ ଦେଖିବା ଏକ ଭାଗ, ପ୍ରଥମ ଭାଗଟି କେତେ ହେବ ନା 1 ବିଭକ୍ତ 4, ଦ୍ୱିତୀୟ ଭାଗଟି ହେବ 2 ବିଭକ୍ତ 4, ତୃତୀୟ ଭାଗଟି ହେବ 3 ବିଭକ୍ତ 4, ଚତୁର୍ଥ ଭାଗଟି 1 ବା 4 ବିଭକ୍ତ 4। ତେଣୁ ଆମେ ସଂଖ୍ୟା ରେଖାରେ ଜାଣିପାରିଲେ ଯେ ପରିମେୟ ସଂଖ୍ୟା 3 ବିଭକ୍ତ 4 ସଂଖ୍ୟା ରେଖାର କେଉଁ ଜାଗାରେ ଅବସ୍ଥାପିତ ହେବ ନା ଏଇ ଆର୍ ବିନ୍ଦୁଟି ହେଉଛି ସଂଖ୍ୟା ରେଖାର ଆର୍ ବିନ୍ଦୁଟି ହେଉଛି, ଆର୍ ବିନ୍ଦୁଟି 3 ପରିମେୟ ସଂଖ୍ୟା 3/4କୁ ସୂଚିତ କରୁଛି। ତେଣୁ ପରିମେୟ ସଂଖ୍ୟା 3 ବିଭକ୍ତ 4କୁ ଆମେ କିପରି ସଂଖ୍ୟା ରେଖାରେ ଅବସ୍ଥାପିତ କରିବା ତାହା ଶିଖିଲେ। ଅନ୍ୟ ଏକ ଉଦାହରଣ ନେଇ ତାକୁ ଆମେ କିପରି ସଂଖ୍ୟା ରେଖାରେ ସ୍ଥାପିତ କରିବା ତାହା ଆଲୋଚନା କରିବା। ଉଦାହରଣଟିରେ ଆମେ ଦେଖୁଛନ୍ତି ଯେ ପରିମେୟ ସଂଖ୍ୟା 7/5, 7/5କୁ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା। ଏହି ପରିମେୟ ସଂଖ୍ୟାଟିକୁ ଦେଖିଲେ ଆମକୁ ଲାଗୁଛି ଏହା ଏକ ଅପ୍ରକୃତ ଭଗ୍ନାଂଶ। ତେଣୁ ନିଶ୍ଚିତ ଭାବେ ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରଥମେ ପରିଣତ କରିବା। 7/5 ସମାନ 1.2/5, 1.2/5। ତେଣୁ ନିଶ୍ଚିତ ଭାବରେ ଆମେ ଜାଣିପାରିଲେ ନା କ'ଣ, ଏଥିରୁ ଆମେ କ'ଣ ଜାଣିଲୁ ନା 1 ଏବଂ 2 ମଧ୍ୟରେ ଏହା ଅବସ୍ଥାପିତ ହେବ। ଅର୍ଥାତ୍ 7 ବିଭକ୍ତ 5ଟି 1 ଠାରୁ ବଡ଼ ଏବଂ 2 ଠାରୁ ସାନ। ତେଣୁ ନିଶ୍ଚିତ ଭାବରେ 1 ଓ 2, ଯେଉଁ 1 ସଂଖ୍ୟା ଏବଂ 2 ସଂଖ୍ୟା ମଧ୍ୟରେ ଏହା ଅବସ୍ଥାପିତ ହେବ। ଏହା ପରବର୍ତ୍ତୀ ଆମେ କ'ଣ କରିବା ନା ଗୋଟିଏ ରେଖାଖଣ୍ଡଟିକୁ ଅଙ୍କନ କରିବା। ମଝି ବିନ୍ଦୁଟିକୁ ଆମେ 0 ନେବା। ଧନାତ୍ମକ, ଯେହେତୁ ଧନାତ୍ମକ ପରିମେୟ ସଂଖ୍ୟା, ତେଣୁ ଏହା ସୁନିଶ୍ଚିତ ଭାବରେ ଧନାତ୍ମକ ଦିଗକୁ ଯିବ। ତେଣୁ ସେପଟେ ବାମ ପଟେ ଆମେ -1, -2। ତେଣୁ ଏଇଠୁ ଆମେ ସୁନିଶ୍ଚିତ ହେଲୁ ଯେ 7/5 ସଂଖ୍ୟାଟି 1 ଆଉ 2 ମଧ୍ୟରେ ଅବସ୍ଥାପିତ, 1 ଆଉ 2 ମଧ୍ୟରେ ଅବସ୍ଥାପିତ ହେବ। ତେଣୁ 1 ଆଉ 2 ଯେଉଁ ରେଖାଖଣ୍ଡଟି ରହିଲା, ସେ ତାକୁ ଆମେ ସମାନ କେତେ ଭାଗ କରିବା ନା ସମାନ 5 ଭାଗ କରିବା। ସମାନ 5 ଭାଗ। ସମାନ 5 ଭାଗ ନେଲା ପରେ କେତେ ନେବା ନା ଦୁଇଟି ଭାଗ ନେବା। ତେଣୁ ଏକୁ ଆମେ ଭାଗ କରିବା 1, 2, 3, 4, 5। ଏକୁ ଆମେ ନାମ ଦେଇପାରିବା ଏ, ବି, ସି ଆଉ ଡି। ତେଣୁ ବର୍ତ୍ତମାନ ଏଇ ସଂଖ୍ୟାଟି ଆମର ଏଇଟା ଆମର କେତେ ଦେଖେଇବ ନା 1/5, 2/5, 3/5, 4/5 ବା ଏଇଟା ଆମର ହେବ 5/5। ତେଣୁ ବର୍ତ୍ତମାନ ଆମେ ସଂଖ୍ୟା ରେଖା ଦେଖିକିରି ଜାଣିପାରିବା ନା 1.2 ବିଭକ୍ତ 5 ସଂଖ୍ୟାଟି କେଉଁଠି ଆସିବ। ତେଣୁ ନିଶ୍ଚିତ ଭାବରେ ବି ବିନ୍ଦୁ ଯେଉଁଟାକୁ ସୂଚିତ କରୁଛି, ସେଇ ବିନ୍ଦୁଟି ସଂଖ୍ୟା ରେଖାର 7 ବିଭକ୍ତ 5ର ସ୍ଥାନାଙ୍କ। ତେଣୁ ଆମେ ଜାଣିପାରିଲେ ଯେ ପ୍ରକୃତ ଭଗ୍ନାଂଶ ଏବଂ ଅପ୍ରକୃତ ଭଗ୍ନାଂଶ ଥିଲେ ତାକୁ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତୁମେ କ'ଣ କରିବ ନା ସଂଖ୍ୟା ରେଖାରେ 2 ବିଭକ୍ତ 5, 5 ବିଭକ୍ତ 3 ଆଉ 7 ବିଭକ୍ତ 2 ଯେଉଁ ପରିମେୟ ସଂଖ୍ୟା ଅଛି, ତାକୁ ସଂଖ୍ୟା ରେଖାରେ ସ୍ଥାପନ କରିବ। ଏହା ପରବର୍ତ୍ତୀ ଭିଡ଼ିଓଟିରେ ଆମେ ଆଲୋଚନା କରିବା କିପରି ଋଣାତ୍ମକ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତେଣୁ ତୁମ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି।